Welcome to my channel DR Study Point. ଆଜି ଆମେ 3 ନମ୍ବର ପ୍ରଶ୍ନ ମେନ୍ସୁରେସନ୍ ଚାପ୍ଟରର ଅନୁଶୀଳନୀ 5 ଏର 3 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ତାହେଲେ ଏଠି ଦେଇଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 10.5 ସେମି, ଚାପର ଦୈର୍ଘ୍ୟ ଏଲ୍ ହେଉଛି 11 ସେମି। ତାହେଲେ ସେ କହିଛି ଚାପର ଡିଗ୍ରୀ ପରିମାପ କେତେ? ତାହେଲେ ଚାପର ଡିଗ୍ରୀ ପରିମାପ, ଚାପର ମନେକର ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। କେତେ ନା ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। ତାହେଲେ ସେ ଏଠି ପଚାରିଛି ଥିଟାର ପରିମାଣ କେତେ ହେବ। ତାହେଲେ ଆମେ ଜାଣିଛେ, ସେ କହିଲା କୌଣସି ବୃତ୍ତର ବ୍ୟାସାର୍ଦ୍ଧ ଦଶମିକ ହେଲେ ବୃତ୍ତ 1 ସେମି ଚାପ ଡିଗ୍ରୀ ପରିମାପ କେତେ। ଯଦି ଏଇଠି ଗୋଟେ ବୃତ୍ତ ଆମେ କରିବା, ବୃତ୍ତର ଏ ଦୁଇଟା ବ୍ୟାସାର୍ଦ୍ଧ, ତାହେଲେ ଏଇଟା ହେଲା ଚାପ, ତାହେଲେ ଓ ଏ ବି। ତାହେଲେ ଚାପ ଦେଇଦେଇଛି, ବ୍ୟାସାର୍ଦ୍ଧ ଦୁଇଟା ଦେଇଦେଇଛି 10.5 ସେମି, 10.5 ସେମି। ତାହେଲେ ଏଇଟା ଥିଟା ମୂଲ୍ୟ ପଚାରିଛି। ଆମେ ଜାଣିଛେ ଚାପର ଦୈର୍ଘ୍ୟ ହେଉଛି କ'ଣ, ଏଲ୍ is equal to ଲେଖିଦେବା, ଆମେ ଜାଣିଛେ L is equal to theta by 180 degree into pi r। ଏଠି ପିଲାମାନେ 360 degree into 2 pi r, 2ଟା 360 କଟିଗଲେ 180 ବାଇ ପାଇ ଆର୍। ତାହେଲେ ଏଠି ଆମେ ପକେଇବା ଏଲ୍ ଜାଗାରେ ପକେଇବା 11 ସେମି, ଥିଟା ହେଉଛି କେତେ, ଥିଟା ଆମକୁ ଜଣା ନାହିଁ, 180 ଡିଗ୍ରୀ ଇଣ୍ଟୁ ପାଇର ମୂଲ୍ୟ ଦେଇଛି 22 ବାଇ 7 ଇଣ୍ଟୁ ଆର୍ ହେଉଛି 10.5 ସେମି, 10.5 ସେମି ମାନେ 105 ବାଇ 10। ତାହେଲେ 11 ଗୁଣନ 180ଟା ଏଠି ହରା ହେଇଛି, ଏଠି ଗୁଣା ହେବ, ଗୁଣନ 7 ବାଇ 22 ଗୁଣନ 10 ବାଇ 105 is equal to ସେପଟେ ରହିଲା ଥିଟା। ଏଠି 105 ବାଇ 10 ଥିଲା, ଏପଟକୁ ଆସିଲା ପରେ ସେ ଓଲଟିଗଲା, 10 ବାଇ 105 ହେଲା, 22 ବାଇ 7ଟା 7 ବାଇ 22 ହେଲା, 180 ଡିଗ୍ରୀଟା ହରା ହେଇଥିଲା, ଏପଟେ ଆସି ଗୁଣା ହେଲା। ତାହେଲେ ଏଠୁ ଆମେ କଟାକଟି କରିବା, 11 ଦୁଗୁଣେ 22, ଯେହେତୁ ଆଙ୍କ ତଳେ 1 ଅଛି, ଏମାନେ ସବୁ ଉପରେ ଅଛନ୍ତି, ତାହେଲେ ଏଇ ଦୁଇଟା ଗୋଟେ 2ରେ 10 କଟିଯିବ, 2 ପଞ୍ଚା 10। ତାହେଲେ ଏ ଦୁଇଟା ଅଙ୍କ କାହା ଦ୍ୱାରା କଟିବେ ନା 5 ଦ୍ୱାରା, 5 ଦୁଗୁଣେ 10, 5 5, 5 ତିରି 15, 5 30 36, ତାହେଲେ 21 ଆଉ 36 କାହା ଦ୍ୱାରା, 3 ଦ୍ୱାରା କଟିବେ, 3 କେ 3, 3 ଦୁଗୁଣେ 6, 3 7 21, 7 7 କଟିଗଲା, ତାହେଲେ ଏଠି 12 ପଞ୍ଚା 60 ଡିଗ୍ରୀ। ତ ଏଠି ପିଲାମାନେ ଆନ୍ସର ହେଇଗଲା ଥିଟା ହେଉଛି କେତେ ନା 60 ଡିଗ୍ରୀ ହେଉଛି ଥିଟାର ଚାପର ଡିଗ୍ରୀ ପରିମାପ ହେଉଛି କେତେ 60 ଡିଗ୍ରୀ। ତାହେଲେ ଏଠି ଲେଖିଦେବ, ଆମେ ପାଇଗଲେ ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। 3 ନମ୍ବର ବି କୁ ଯିବା। 3 ନମ୍ବର ବି ଦେଇଛି କ'ଣ, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ତାହେଲେ ଏଠି ପିଲାମାନେ ଆମେ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 21 ସେମି, ଡିଗ୍ରୀ ପରିମାପ ହେଉଛି 72 ଡିଗ୍ରୀ, ମାନେ ଥିଟା ହେଉଛି କେତେ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ, ମାନେ ଏଲ୍ ପଚାରିଛି କେତେ। ତାହେଲେ ଆମେ ଜାଣିଛେ ଏଲ୍ ର ଫର୍ମୁଲା କ'ଣ ଲେଖିବା? ଆମେ ଜାଣିଛେ L is equal to theta by 180 degree into pi r, 360 degree ପକେଇଲେ ବି ହେବ। ତାହେଲେ ଏଠି L is equal to theta ହେଉଛି 72 degree by 180 degree into ପାଇର ମୂଲ୍ୟ ହେଉଛି 22 ବାଇ 7 ଇଣ୍ଟୁ ଆର୍ ମୂଲ୍ୟ ହେଉଛି 21। ତାହେଲେ 7 ତିରି 21, ତାହେଲେ 3 100 18 60, ତାହେଲେ 1272, 12 ପଞ୍ଚା 60। ତାହେଲେ ଏଠି ଆମର 22 ଆଉ 6 ରହିଲା ଆଉ 5 ରହିଲା, 22 ପଞ୍ଚା 110, 22 132। ତାହେଲେ ଏଠି ଏଲ୍ ର ମୂଲ୍ୟ ହେବ 132 ବାଇ 5। 5ରେ ହରିଲେ 5 5 5 ଦୁଗୁଣେ 10, ବଲା 32, 3 ବଲା 32 ହେଲା 530.5 20। ତାହେଲେ 26.4 ସେମି ହେଉଛି ଆମର ଏଠି ଏଲ୍ ର ମୂଲ୍ୟ। ଆମେ ପାଇଗଲେ 26.4 ସେମି। ଯେଉଁ ଚାପର ଏଟା ହେଉଛି ଏଲ୍ ହେଉଛି ଚାପର ଦୈର୍ଘ୍ୟ। ତାପରେ ଆମେ ଯିବା ସି ନମ୍ବର ପ୍ରଶ୍ନକୁ। ସି ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ତାହେଲେ ଏଠି ପିଲାମାନେ ପଚାରି ଦେଇଛି ଆର୍ ମୂଲ୍ୟ, ବ୍ୟାସାର୍ଦ୍ଧ ମୂଲ୍ୟ ଲେଖିଦେବ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ସେମି, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି। ତାପରେ ବୃତ୍ତର, ଅତଏବ ବୃତ୍ତର ଡିଗ୍ରୀ ପରିମାପ ସମାନେ 10 ଡିଗ୍ରୀ। ଅତଏବ ବୃତ୍ତର ଚାପ ହେଉଛି, ଚାପ ବା ଏଲ୍ ହେଉଛି କେତେ? 11 ସେମି। ତ ଏଠି ପିଲାମାନେ ଏଲ୍ ଦେଇଦେଇଛି, ବୃତ୍ତର ଡିଗ୍ରୀ ପରିମାପ ଥିଟା ଦେଇଦେଇଛି 10 ଡିଗ୍ରୀ। ତାହେଲେ ସେ ପଚାରିଛି ଆର୍। ଆମେ ଜାଣିଛେ ପକେଇବା ଏଲ୍, ଚାପର ଦୈର୍ଘ୍ୟ ସୂତ୍ର L is equal to theta by 180 degree into pi r। ତାହେଲେ ଏଠି ଏଲ୍ ଦେଇଛି 11 ସେମି, ପକେଇଦେବା ଏଲ୍ ଜାଗାରେ 11 ସେମି, ଥିଟା ଦେଇଛି 10 ଡିଗ୍ରୀ, ଏଟା ହେଲା 180 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍। ତାହେଲେ ଏଠି 0 0 କଟିଗଲା, 2 9 18, 2 1 2 11। ତାହେଲେ ଏଠି ରହିଲା 11, 11 ବାଇ 7 ଏଠି ଅଛି, ଏଠି ଏପଟକୁ ଆସିଲେ 7 ବାଇ 11 ହେଇଯିବ, ଆଉ 1 ବାଇ 9 ଅଛି, ଏପଟକୁ ଆସିଲେ ଓଲଟିଯିବ 9 ବାଇ 1 ହେଇଯିବ, ସେପଟେ ରହିଯିବ ଆର୍। ତାହେଲେ ଏଠି 11 11 କଟିଯିବ, ଆମେ ପାଇଯିବା ଆର୍ ର ମୂଲ୍ୟ 9 ସତା 63। ତାହେଲେ 63 ହେଉଛି ଆର୍ ର ମୂଲ୍ୟ। ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ନା ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ବ୍ୟାସାର୍ଦ୍ଧ ସମାନେ 63 ସେମି, ସରି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 63 ସେମି। ଆମେ ଆନ୍ସର ପାଇଗଲେ। ଡି ନମ୍ବର ପ୍ରଶ୍ନକୁ ଯିବା। ଡି ନମ୍ବର ପ୍ରଶ୍ନ ଦେଇଛି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ପ୍ରକାଶ କର। ତାହେଲେ ଏଠି ପିଲାମାନେ କ'ଣ କ'ଣ ଦେଇଦେଇଛି ନା ଏଠାରେ ଦେଇଛି, ଏଠାରେ ହେଉଛି ଆମର ଏଲ୍ ହେଉଛି ୱାଇ ଏକକ, ଏଲ୍ ହେଉଛି ଚାପର ଦୈର୍ଘ୍ୟ, ଆଉ ବ୍ୟାସାର୍ଦ୍ଧ କମା ବ୍ୟାସାର୍ଦ୍ଧ ହେଉଛି ୱାଇ ଏକକ, ଆଉ ଜେଡ୍ ଦେଉଛି ଡିଗ୍ରୀ ପରିମାପର ଏକକ ହେଉଛି ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପର ଏକକ ହେଉଛି ଜେଡ୍ ଏକକ।
ତାହେଲେ ସେ କହିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ ଏଲ୍ ର ଫର୍ମୁଲା ହେଉଛି ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍। ତାହେଲେ ଏଲ୍ ହେଉଛି କେତେ ନା ୱାଇ ଏକକ, ଥିଟା ହେଉଛି ଜେଡ୍ ଏକକ, ଏଠି ହେଉଛି 180 ଡିଗ୍ରୀ ଇଣ୍ଟୁ ପାଏ ଆର୍ ହେଉଛି ପିଲାମାନେ ଏଠି ଏକ୍ସ ଏକକ, ଆର୍ ହେଉଛି ଏକ୍ସ ଏକକ। ତାହେଲେ ଆର୍ ଏକ୍ସଟା ଏପଟେ ରହିବ, ସେପଟେ ଗଲେ Y into Z, sorry, 180 degree by 180 degree by Z, ପାଏଟା ଏଠି ଗୁଣା ହେଇଛି, ସେପଟେ ଗଲେ ହରା ହବ, ୱାନ୍ ବାଇ ପାଏ, ଏପଟେ ରହିଲା ଏକ୍ସ। ତାହେଲେ ଏଠି ଆନ୍ସର ହବ କେତେ ନା 180 degree Y by pi Z is equal to X। ତାହେଲେ ଏଠି ଆମେ ବ୍ୟାସାର୍ଦ୍ଧର ମୂଲ୍ୟ ପାଏ ମାଧ୍ୟମରେ ପ୍ରକାଶ କଲେ। ତାପରେ ଦେଇଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୈର୍ଘ୍ୟ ବାହୁ ବିଶିଷ୍ଟ, ତାହେଲେ ଏ ଏକକ ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ଫାଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେବା। ତାହେଲେ ସେ କହିଲା ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ, ତାହେଲେ ବର୍ଗଚିତ୍ରର ସେ କହିଲା ଆର୍ ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକ ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତାହେଲେ ଏଠି ବର୍ଗଚିତ୍ରର କର୍ଣ୍ଣ, ତାହେଲେ ଏଠି ଆମେ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସମାନେ ଆର୍ ଏକକ ଓ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ ଏକକ। ତାହେଲେ ଏଠାରେ ଗୋଟିଏ ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ବର୍ଗଚିତ୍ରର ବାହୁ ସାଙ୍ଗେ ବୃତ୍ତର ବ୍ୟାସ ହେଉଛି, ସରି, ବର୍ଗଚିତ୍ରର କର୍ଣ୍ଣ ସାଙ୍ଗେ ବୃତ୍ତର ବ୍ୟାସ ହେଉଛି ସମାନ। ତାହେଲେ ଲେଖିଦେବା ବର୍ଗ ଚିତ୍ରର କର୍ଣ୍ଣ ସଙ୍ଗେ ବୃତ୍ତର ବ୍ୟାସ ସମାନ। ତାହେଲେ ଏ ବି ସି ଡି, ତାହେଲେ ଏଇଟା ଏସି ହେଉଛି ବର୍ଗଚିତ୍ର କର୍ଣ୍ଣ, ସେଇଟା କାହା ମଧ୍ୟ ଦେଇଯିବ? କେନ୍ଦ୍ର ମଧ୍ୟ ଦେଇ। ମନେ ରଖିବ ପିଲାମାନେ, ଗୋଟେ ବୃତ୍ତ ଭିତରେ ଯଦି ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଉଛି, ତାର ବର୍ଗଚିତ୍ରର କର୍ଣ୍ଣ ବୃତ୍ତର ବ୍ୟାସ ସହିତ ସମାନ। ତେଣୁକରି ବୃତ୍ତର ବ୍ୟାସ ଆମେ ଜାଣିଛେ 2r ଏକକ। ତାହେଲେ ଲେଖିଦେବା ଏଠି ବୃତ୍ତର ବ୍ୟାସ ସମାନେ 2r ଏକକ। ତାହେଲେ ଆମେ ବାହାର କରିବା ବର୍ଗକ୍ଷେତ୍ରର କର୍ଣ୍ଣ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ହେଉଛି, ବର୍ଗ କ୍ଷେତ୍ରର କର୍ଣ୍ଣ, କର୍ଣ୍ଣ ସୂତ୍ର କ'ଣ ନା କର୍ଣ୍ଣ ସୂତ୍ର ହେଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ √2 ଇଣ୍ଟୁ ବାହୁର ଦୈର୍ଘ୍ୟ ସମାନ କେତେ ହେଇଯିବ? √2 ବାହୁର ଦୈର୍ଘ୍ୟ କ'ଣ? ଏ। ତାହେଲେ √2 ଏ। ତାହେଲେ ଆମେ ଜାଣିଛେ କ'ଣ ନା କର୍ଣ୍ଣର ଦୈର୍ଘ୍ୟ ବର୍ଗଚିତ୍ରର ବ୍ୟାସ ସହିତ ସମାନ। ତାହେଲେ କର୍ଣ୍ଣ ହେଲା କ'ଣ? √2 ଏ, ବ୍ୟାସ ହେଲା କ'ଣ? 2 ଆର୍। ତାହେଲେ ଆମର ଏଠି ବାହାର କରିବାର ଅଛି, ବାହୁ ବାହାର କରିବାର ଅଛି। ତାହେଲେ ବାହୁ A is equal to 2R 2R by root 2। ତାହେଲେ ତଳେ ରୁଟ୍ ଟୁ ଗୁଣିବା, ଉପରେ ରୁଟ୍ ଟୁ ଗୁଣିବା, ତାହେଲେ କେତେ ହେଇଯିବ? 2 2 ବାଇ ତାହେଲେ ରୁଟ୍ ଟୁରେ ରୁଟ୍ ଟୁ କଟିଲେ ହେଇଯିବ ଟୁ। ତାହେଲେ ଏ ବାହାରିବ, ରୁଟ୍ ଟୁରେ ରୁଟ୍ ଟୁ କଟିଗଲେ କେତେ ହେଇଯିବ? ସରି, ରୁଟ୍ ଟୁରେ ରୁଟ୍ ଟୁ କଟିଗଲେ ଆମର ହେଇଯିବ ଟୁ ହେଇଯିବ। ତାହେଲେ A is equal to 2R into root 2 by 2, 2 2 କଟିଗଲେ A is equal to root 2 R ହେଇଯିବ। ତାହେଲେ ଏଠି ଆମେ ପାଇଗଲେ answer A is equal to root 2 into R। 4 number ପ୍ରଶ୍ନ ଦେଇଛି, ବିଷୁବରେଖାଠାରେ ପୃଥିବୀର ବ୍ୟାସ ହେଉଛି 12,530 କିମି ହେଲେ ବିଷୁବବୃତ୍ତର ପରିଧି କେତେ? ତ ପିଲାମାନେ, ଯଦି ଏଇଟା ହେଲା ଗୋଟେ ବିଷୁବବୃତ୍ତ କୋଉଥିରେ ଥାଏ? ପୃଥିବୀର। ତାହେଲେ ଏଇଟା ହେଲା ଯଦି ପୃଥିବୀ, ବିଷୁବରେଖାଟା ପୃଥିବୀର ବ୍ୟାସ, ଏଇଟା ହେଉଛି ପୃଥିବୀର ବ୍ୟାସ ଦେଇଦେଇଛି 12,530 କିମି ହେଲେ ବିଷୁବବୃତ୍ତର ପରିଧି ମାନେ ଚାରିପଟ ବାହାର କରିବା। ତାହେଲେ ବ୍ୟାସ ହେଲା 12,530। ତାହେଲେ ଲେଖିଦେବା ପୃଥିବୀର ବ୍ୟାସ ହେଉଛି କେତେ ନା 12,530 କିମି। ତାହେଲେ ତା ପରିଧି ସୂତ୍ର ହବ କ'ଣ? ବିଷୁବବୃତ୍ତର ପରିଧି ହବ ପାଏ ଡି। କ'ଣ ଆମେ ପାଏ ଟୁ ପାଏ ଆର୍ ସୂତ୍ର ପକାଉ, କାରଣ ଟୁ ଆର୍ ହେଉଛି କ'ଣ ବ୍ୟାସ ଡି। ଏଠି ଆମେ ଟୁ ଆର୍ ନ ପକେଇ ପକେଇଦେବା ପାଏ ଡି, ଯେହେତୁ ବ୍ୟାସ ଦେଇଛି। ତାହେଲେ ଏଠି ପାଏର ମୂଲ୍ୟ ଦେଇଛି 22/7 ଇଣ୍ଟୁ ଡିର ମୂଲ୍ୟ ହେଉଛି 12,530। ତାହେଲେ ସାତ କାଟିଲା, ସାତ କେ ସାତ ବଳିଲା ପାଞ୍ଚ 55, ସାତ ସାତ 49, ବଳିଲା ଛଅ 63। ତାହେଲେ ସାତରେ କଟିବ, ସାତ କେ ସାତ ବଳିଲା ପାଞ୍ଚ 55, ସାତ ସତା 49, ବଳିଲା ଛଅ 63, ସାତ ନୂଆ 63, ସାତ ଶୂନ୍ୟ ଶୂନ, 1790। ତାହେଲେ 22ରେ 1790 ଗୁଣିଦେଲେ ତାହେଲେ ଆମର ଆନ୍ସର ବାହାରି ପଡ଼ିବ 39,380 କିମି। ତାହେଲେ ଏଠି ଆନ୍ସର ହେଇଯିବ ବୃତ୍ତର ବିଷୁବବୃତ୍ତର ପରିଧି ହେଉଛି କେତେ ପିଲାମାନେ? ବୃତ୍ତର ପରିଧି ହେଉଛି 39,380 କିମି। ତାର ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି କ'ଣ ନା 5 ନମ୍ବର ଦେଇଛି 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାହେଲେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ ହେଲେ ଆମେ ବୃତ୍ତର ପରିଧି ବାହାର କରିବା, ତାପରେ 44 ମିଟରକୁ ସେମିରେ ପରିଣତ କରି ସେଥିରେ ହରିଦେଲେ ଆମର କେତେ ତାର ବାହାରିବ ବାହାରି ପଡ଼ିବ। ତାହେଲେ ଲେଖିଦେବା ବୃତ୍ତର ପରିଧି 2 ପାଏ ଆର୍, ତାହେଲେ 2 ଗୁଣନ ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍ ମୂଲ୍ୟ ହେଉଛି 5। ତାହେଲେ ଏଠି ବାହାରି ପଡ଼ିବ 22 ପଞ୍ଚା 110, 110ରେ 2 ଗୁଣିଲେ 220/7 ସେମି। ତାହେଲେ ଅତଏବ ବୃତ୍ତ ସଂଖ୍ୟା କେମିତି ବାହାରିବ ନା ବୃତ୍ତ ସଂଖ୍ୟା ବାହାରିବ ତାରର ଦୈର୍ଘ୍ୟ ବାଇ ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ତାହେଲେ ତାରର ଦୈର୍ଘ୍ୟ ହେଉଛି 44 ମିଟର। 44 ମିଟରକୁ ଆମେ 44 ମିଟରଟା ଆମେ ପରିଣତ କରିବା ସେମିରେ। ତାହେଲେ 44ରେ 100 ଗୁଣି ଦେଲେ କେତେ ହେଇଯିବ? 4400 ସେମି। ତାହେଲେ ଆମେ ପକେଇବା ତାର ଦୈର୍ଘ୍ୟ 44, ଯେହେତୁ ଏଇଟା ଆମେ ସେମିରେ ପରିଣତ କରିଛେ, ତାହେଲେ 220 ବାଇ 7। ତାହେଲେ ଏଠି କେତେ ହବ ନା 4400 ଇଣ୍ଟୁ 7 ବାଇ 220, 0 0 କଟିଗଲା, 22 ଦୁଗୁଣେ 44, 20, 7ରେ 2 ଗୁଣିଲେ 7 ଦୁଗୁଣେ 14, 140 ସେମି। ତାହେଲେ ଏଠି ଆମେ ପାଇଲେ, ସରି ସେମି ନୁହେଁ ତ 140ଟି ବୃତ୍ତ ଆମେ ପାଇବା। ତାହେଲେ ଏଠି ଆମେ 5 ନମ୍ବର ସରିଲା, ଆମେ ଯିବା 6 ନମ୍ବର ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତ ଏଠି ପିଲାମାନେ ଆମେ ନେଇଯିବା, ଏଇଟା ହେଲା ଗୋଟେ ବୃତ୍ତ। ତାହେଲେ ଏଠି ଆମେ ନେବା, ଦେଖ ବୃତ୍ତ ଭିତରେ ଗୋଟେ ବୃତ୍ତ ରହିଲେ ବହିବୃତ୍ତର ବ୍ୟାସାର୍ଦ୍ଧ ଆର୍, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତାହେଲେ ଏଠି ଲେଖିବା, ମନେକର ବହିବୃତ୍ତ ଏବଂ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ କ୍ୟାପିଟାଲ ଆର୍ ମିଟର ଏବଂ ସ୍ମଲ୍ ଆର୍ ମିଟର। ତାହେଲେ ଆମେ ଲେଖିଦେବା ଏଠି ପ୍ରଶ୍ନ ଅନୁସାରେ, କ'ଣ ପ୍ରଶ୍ନ ଅନୁସାରେ ସେ କହିଛି ଗୋଟେ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ ଏତିକି ମିଟର ହେଲେ, ତାହେଲେ ଯୋଉ ବାହାର ବୃତ୍ତର ପରିଧି ହବ 2 ପାଏ କ୍ୟାପିଟାଲ ଆର୍ ସମାନ କେତେ ନା 396 ମିଟର ଏବଂ 2 ପାଏ ସ୍ମଲ୍ ଆର୍ 352 ମିଟର ଭିତର ବୃତ୍ତର ପରିଧି। ତାହେଲେ ରାସ୍ତାର ଯଦି ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର, ତାହେଲେ ଏ ରାସ୍ତାର ପ୍ରସ୍ଥଟା ବାହାର କରିବାକୁ ହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏଇଟା ହେଲା ରାସ୍ତାଟା ପ୍ରସ୍ଥ, କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ କୁ ଫେଡ଼ିଦେଲେ ଆମର ରାସ୍ତାର ପ୍ରସ୍ଥଟା ଆମକୁ ମିଳିଯିବ। ତାହେଲେ ଆମେ ପକେଇବା, ଦୁଇଟା ପରିଧିରୁ ଫେଡ଼ିବା, ତାହେଲେ 2 pi capital R minus 2 pi small r is equal to 396 ଫେଡ଼ାଣ 352। ତାହେଲେ ଏଇଠୁ 2 ପାଇ କମନ୍ ନେଇଯିବା। 2 ପାଇ କମନ୍ ନେଇଗଲେ ଆର୍ ମାଇନସ୍ ସ୍ମଲ୍ ଆର୍, 396ରୁ 52 ଗଲେ 6ରୁ 2 ଗଲେ 4, 9ରୁ 5 ଗଲେ 4, 3 44 ସେମି। ତାହେଲେ ପାଏର ମୂଲ୍ୟ ହେଉଛି କେତେ? 22 ବାଇ 7। ତାହେଲେ ଲେଖିଦେବା 2 ଗୁଣନ 22 ବାଇ 7 into r minus r is equal to 44। ତାହେଲେ 44 ହେଲେ ତାହେଲେ ଏଠି ଆମେ ବାହାର କରିଦେବା r minus r is equal to 44, ଏଟା 7 22 ବାଇ 7 ଅଛି, ଏପଟେ ଆସିଲେ 7 ବାଇ 22 ହେଇଯିବ, ଗୁଣନ 2 ହେଇଯିବ, 22 ଦୁଗୁଣେ 44, 7 ଦୁଗୁଣେ 14 ଦୁଗୁଣେ 28। ତାହେଲେ capital R minus small r, ତାର ରାସ୍ତାର ପ୍ରସ୍ଥ ବାହାରି ପଡ଼ିଲା। ଅତଏବ ମୁଁ କହିଛି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଫେରିଲେ ଯୋଉଟା ରାସ୍ତାର ପ୍ରସ୍ଥ ବାହାରିବ, ତାହେଲେ capital R minus small r ହେଉଛି 18 ମିଟର। ତାହେଲେ ସରି, ଏଠି ଥିଲା 1 ବିଭକ୍ତ 2, ଏଟା 1 ବାଇ 2 ବାହାରିବ, ସରି 18 ନୁହଁ, 2 2 କଟିଯିବ, ତାହେଲେ ଏଠି ରହିବ 7। ତାହେଲେ ଆର୍ ମାଇନସ୍ ଆର୍ ହେଉଛି କେତେ? 7 ମିଟର। ତାହେଲେ ଏଠି ରାସ୍ତାର ପ୍ରସ୍ଥ ହେଇଯିବ, ରାସ୍ତାର ପ୍ରସ୍ଥ ହେବ 7 ମିଟର। ତ ଏଠି ପିଲାମାନେ ବାହାରି ପଡ଼ିଲା ରାସ୍ତାର ପ୍ରସ୍ଥ ହେଉଛି କେତେ ନା 7 ମିଟର।
7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ଏଠି ପରିଧି ଦ୍ୱୟ ନିର୍ଣ୍ଣୟ କରିବାକୁ ହେଲେ ଦୁଇଟା ପରିଧି ମାନେ ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ରହିବ, କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ରହିବ। ତାହେଲେ ଏଠି ଆମେ ଲେଖିଦେବା, ମନେକର ବହିବୃତ୍ତ ଏବଂ ଅନ୍ତବୃତ୍ତ ବ୍ୟାସାର୍ଦ୍ଧ ଯଥାକ୍ରମେ କ୍ୟାପିଟାଲ ଆର୍ ମିଟର ଓ ସ୍ମଲ୍ ଆର୍ ମିଟର। ତାହେଲେ ଏଇ ଯୋଉ ବହିବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆଉ ଅନ୍ତବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଲେ, ତାହେଲେ ବହିବୃତ୍ତର ପରିଧି କେତେ ହବ? ବହିବୃତ୍ତର ପରିଧି ହେବ ସମାନେ 2 ପାଏ କ୍ୟାପିଟାଲ ଆର୍। ସେଇଭଳି ଅନ୍ତବୃତ୍ତର ପରିଧି ହେବ 2 ପାଏ ସ୍ମଲ୍ ଆର୍। ତ ବୁଝିହେଲା? ତାହେଲେ ବହିବୃତ୍ତର ପରିଧି 2 ପାଏ ଆର୍, ଅନ୍ତବୃତ୍ତର ପରିଧି 2 ପାଏ ସ୍ମଲ୍ ଆର୍। ତାହେଲେ ସେ କହିଛି ଦୁଇଟି ବୃତ୍ତର ପରିଧିର ଅନ୍ତର ହେଉଛି 44 ମିଟର। ତାହେଲେ ଲେଖିଦେବା ପ୍ରଶ୍ନ ଅନୁସାରେ 2 pi capital R minus 2 pi small r is equal to କେତେ? 44 ମିଟର। ତାହେଲେ ଆମେ କ'ଣ କରିବା ନା ଦି ପଟୁ 2 ପାଇ କମନ୍ ନେଇଯିବା। 2 ପାଇ କମନ୍ ନେଇଗଲେ R capital R minus small r is equal to 44 metre. ତାହେଲେ 2 ଇଣ୍ଟୁ ପାଏର ମୂଲ୍ୟ ହେଉଛି କେତେ? 22/7। ତାହେଲେ capital R minus small r is equal to 44 metre. ତାହେଲେ ଏଠି ଆମେ କ'ଣ କରିବା ନା 2 ଇଣ୍ଟୁ 22/7 ଏପଟେ ଅଛି, ତାହେଲେ R capital R minus small r is equal to 44 metre into 7/22 ହେଇଯିବ, ଇଣ୍ଟୁ 1 ବିଭକ୍ତ ଓଲଟିଯିବ। ଏଠି ୟା ତଳେ 1 ଅଛି, ତାହେଲେ ଏପଟକୁ ଆସିଲେ ସେ ଓଲଟିଯିବ। 22/7ରେ ହେଇଯିବ 7/22, 22 ଦୁଗୁଣେ 44, 2 2 କଟିଗଲା। ତ ଏଠି କ'ଣ ହେଇଯିବ ନା ତାହେଲେ ଏଠି ହେଇଯିବ, ଆମେ ପାଇଗଲେ ଆର୍ ମାଇନସ୍ ଆର୍ ହେଉଛି 7। ତାହେଲେ ଏଠି ଲେଖିଦେବା ଆର୍ ମାଇନସ୍ ଆର୍ ହେଉଛି କେତେ? 7, ଇକ୍ୱେସନ୍ I. ତାହେଲେ ସେ କହିଲା ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି 77 ମିଟର। ତା ମାନେ capital R plus small r is equal to 77, equation 2 I. ତାହେଲେ ଦୁଇଟାଙ୍କୁ ଆମେ କ'ଣ କରିବା? ଯୋଗ କଲେ ମାଇନସ୍ ଆର୍ ପ୍ଲସ୍ ଆର୍, ତାହେଲେ କ'ଣ ହେଇଯିବ? କଟିଯିବ, ଏଟା ହେଇଯିବ 2 ଆର୍। ତାହେଲେ 77 7 ମିଶିଲେ କେତେ ହେଇଯିବ ନା 84। ତାହେଲେ 84 ହେଇଗଲେ capital R is equal to 84/2, 2 ଚଉ 8, 2 ଦୁଗୁଣେ 4, ତାହେଲେ କେତେ ହେଇଯିବ କ୍ୟାପିଟାଲ ଆର୍? 42। ତାହେଲେ ସ୍ମଲ୍ ଆର୍ ହବ କେତେ ନା ସ୍ମଲ୍ ଆର୍ ହବ 84। ଆମର ବାହାରିଥିଲା ଇକ୍ୱେସନ୍ 2 ଆଇରେ ପୁଟ୍ କଲେ ସ୍ମଲ୍ ଆର୍ କେତେ ହବ? ସରି, କ୍ୟାପିଟାଲ ଆର୍ ବାହାରିଛି 42, ସ୍ମଲ୍ ଆର୍ କେତେ ହବ ନା ଏଟା ଆମେ ଟିକେ ଡିଟେଲ୍ସରେ କରିଦେବା। Capital R plus small r is equal to 77। ତାହେଲେ କ୍ୟାପିଟାଲ ଆର୍ ଜାଗାରେ 42 ପଡ଼ିଲା, ତାହେଲେ small r is equal to 77। ତାହେଲେ small r is equal to 77 minus 42। ତାହେଲେ 7ରୁ 2 ଗଲେ ହେଉଛି 5, 7ରୁ 5 ଗଲେ, 7ରୁ 4 ଗଲେ 3। ତାହେଲେ କେତେ ବାହାରିଲା ସ୍ମଲ୍ ଆର୍? 35 ମିଟର। ତାହେଲେ ଏଠି ଆମେ ବାହାର କରିଦେବା ବହିବୃତ୍ତର ବ୍ୟାସାର୍ଦ୍ଧ, ବହିବୃତ୍ତର ପରିଧି ହେଉଛି 2 ପାଏ ଆର୍। ତାହେଲେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଆର୍ ହେଉଛି କେତେ? 42। ତାହେଲେ 742। ତାହେଲେ ଗୁଣିଲେ 44 ଇଣ୍ଟୁ 6, 6 ଚଉ 24, 4 ଖଣ୍ଡ 2, 6 ଚଉ 24, 2 26, ତାହେଲେ 264 ମିଟର। ତାହେଲେ ସେଇଭଳି ଆମେ ସ୍ମଲ୍ ଅନ୍ତବୃତ୍ତର ପରିଧି ବାହାର କରିପାରିବା। ଅନ୍ତବୃତ୍ତର ପରିଧି ହେଉଛି, ଅନ୍ତଃ ବୃତ୍ତର ପରିଧି ହେଉଛି 2 ପାଏ ସ୍ମଲ୍ ଆର୍। ତାହେଲେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ସ୍ମଲ୍ ଆର୍ ହେଉଛି 35। ତାହେଲେ 7 ପଞ୍ଚା 35, 44 ଇଣ୍ଟୁ 5, ତାହେଲେ 5 20, 0 1 ହେଲା 2, 5 20 2 22, ତାହେଲେ 220 ମିଟର ଆମର ମିଳିଗଲା। ତାହେଲେ ଦୁଇଟାଙ୍କ ଅନ୍ତବୃତ୍ତ ଆଉ ବହିବୃତ୍ତର ଆମେ ଦୈର୍ଘ୍ୟ ପାଇଗଲେ 264 ମିଟର ଆଉ 220 ମିଟର। ତାହେଲେ ଏବେ 7 ନମ୍ବର ପ୍ରଶ୍ନ ଏଠାରେ। Welcome to my channel DR Study Point. ଆମେ ଅନୁଶୀଳନୀ 5F ର 7, ୟା ପୂର୍ବର ଭିଡ଼ିଓରେ 7 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଏବେ ଆମେ 8 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଅଧିକ ଆଉ ଅପଡ଼େଟ୍ ପାଇବା ପାଇଁ, ଆଉ ଲାଇକ୍ କରିଦିଅ। ତାହେଲେ ଯିବା ଆମେ ଫାଷ୍ଟ 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ଦୁଇଟା ଏକ କେନ୍ଦ୍ରିକ ବୃତ୍ତ ମାନେ ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ରହିବ, ଦୁଇଟା କେନ୍ଦ୍ର ହେଉଛି ଗୋଟେ। ତାହେଲେ ତା ବ୍ୟାସାର୍ଦ୍ଧ ଦ୍ୱୟ, ଏଟା କ୍ୟାପିଟାଲ ଆର୍, ଏଟା ହେଉଛି ସ୍ମଲ୍ ଆର୍। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଇଛି 3:4। ତାହେଲେ ଲେଖିଦେବା, ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ବ୍ୟାସାର୍ଦ୍ଧ ଅନ୍ତର୍ବୃତ୍ତ ଏବଂ ବହିବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 3x ଏବଂ ଅନୁପାତ ଦେଇଥିଲେ 3x ସେମି ଓ 4x ସେମି। ତାହେଲେ ଅନ୍ତର୍ବୃତ୍ତର ପରିଧି ହେବ କେତେ ନା ଅନ୍ତର୍ବୃତ୍ତର ପରିଧି ହେବ କେତେ ନା ପରିଧି ହେବ 2 ପାଏ 3x ଏବଂ ବହିବୃତ୍ତର ପରିଧି ହେବ 2 ପାଏ 4x। ତାହେଲେ ସେ କହିଛି ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି ହେଉଛି 308 ସେମି। ତାହେଲେ ଲେଖିଦେବ ପ୍ରଶ୍ନ ଅନୁସାରେ ତାଙ୍କର ପରିଧି ଦ୍ୱୟର ସମଷ୍ଟି 308। ତାହେଲେ ମାନେ 2 pi capital R plus 2 pi small r is equal to 308 semi. ତାହେଲେ ଏଠି ଆମେ ନେଇଛେ କେତେ ନା 2 ପାଇ 3x ନେଇଛେ ପରିଧି, ଅନ୍ତର୍ବୃତ୍ତର ପରିଧି। ତାହେଲେ 2 ପାଇ ପକେଇଦେବା ତା ଜାଗାରେ, ସରି, ଏଠି କ୍ୟାପିଟାଲ ଆମେ 3x ନେଇଯିବା, ଏଠି ନେଇଯିବା 2x। ତାହେଲେ ଏଠି ହେବ 3 ଦୁଗୁଣେ pi 6x plus 4x ପାଏ ସମାନ 308। ତାହେଲେ ଏଠୁ ଆମେ ପାଏର ମୂଲ୍ୟ ନେଇଗଲେ common, 6x plus 4x is equal to 308। ତାହେଲେ ପାଏର ମୂଲ୍ୟ ହେଉଛି 22 ବାଇ 7 is equal to 10x is equal to 308। 10x is equal to 22 Bai 7ଟା ସେପଟକୁ ଗଲେ ଓଲଟିଯିବ, 7 ବାଇ 22 ହେଇଯିବ। ତାହେଲେ 11 ଦୁଗୁଣେ 22, 11 ଦୁଗୁଣେ 22 ବଳିଲା 8, 88, 11 ଅଷ୍ଟା 88, 2ରେ କାଟିଲେ 2 ଚଉ 8, ତାହେଲେ 14। X is equal to 14 into 7 by କେତେ ହେବ ପିଲାମାନେ? ନା ଏଠି ଆମର ସରି ପିଲାମାନେ, ଏଠି 2x ମୁଁ ପକେଇ ଦେଇଛି, ଏଇଟା ଅଛି 4x। 4x ହେଲେ 4 ଦୁଗୁଣେ ଏଇଟା ହେଇଯିବ 8x। ତାହେଲେ ଏଇଟା ହେଇଯିବ 8x, ତାହେଲେ 8 6, ଏଇଟା ହେଇଯିବ 14x। ତାହେଲେ ଏଠି ହେଇଯିବ 14x। 14x ହେଲେ x is equal to ଏଠି ଆମେ ହରିଦେବା 14, 14 14 କଟିଗଲେ x is equal to ବାହାରି ପଡ଼ିବ 7 ସେମି। ତାହେଲେ ଏଠି ସେ ପଚାରିଛି ବଳୟର ପ୍ରସ୍ଥ କେତେ? ତା ବଳୟର ପ୍ରସ୍ଥ ବାହାର କରିବା କେମିତି? ନା ବଳୟର ପ୍ରସ୍ଥ ହେଉଛି, ଅତଏବ ବଳୟର ପ୍ରସ୍ଥ ହେବ ସମାନେ, ଦେଖ ଏଇଟା ହେଲା କ୍ୟାପିଟାଲ ଆର୍, ଏଇଟା ହେଲା ସ୍ମଲ୍ ଆର୍। କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ କୁ ଫେଡ଼ିଦେଲେ ଏଇଟା ହେଉଛି ବଳୟର ପ୍ରସ୍ଥ। ତାହେଲେ କ୍ୟାପିଟାଲ ଆର୍ ଫେଡ଼ାଣ ସ୍ମଲ୍ ଆର୍। ତାହେଲେ ଯେଉଁ ବଡ଼ ବୃତ୍ତର ନେଇଥିଲେ ବ୍ୟାସାର୍ଦ୍ଧ କେତେ ନେଇଥିଲେ? 4x। ତାହେଲେ 4x ଫେଡ଼ାଣ 3x। ତାହେଲେ 4x ହେଲା କେତେ? 4x ହେଲା 7x ଜାଗାରେ ପଡ଼ିବ 7 ପଡ଼ିଲେ 7 ଚଉ 28, 7 ତିରି 21। ପିଲାମାନେ ଏଠି ଆନ୍ସର ହେଇଯିବ କେତେ? 7 ଚଉ 28 ମାଇନସ୍ 21, ଫେଡ଼ିଦେଲେ ବାହାରି ପଡ଼ିବ 7 ସେମି। ତାହେଲେ ବଳୟର ପ୍ରସ୍ଥ ହେଉଛି 7 ସେମି। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲା। ତାହେଲେ ଏଇଟା ହେଲା ଗୋଟେ ବଳୟ ଆକାର ବୃତ୍ତ, ତାର ବାହାର ଆଉ ଭିତର ବୃତ୍ତର ପରିଧି ଦେଇଦେଇଛି। ବାହାର ଆଉ ଭିତର ବୃତ୍ତର ବାହାର ହେଉଛି 300, ଭିତର ହେଉଛି 200 ମିଟର। ତାହେଲେ ରାସ୍ତାର ପ୍ରସ୍ଥ କେତେ? ତାମାନେ ଏଠି ଆମେ ବ୍ୟାସାର୍ଦ୍ଧ ଦୁଇଟା କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ନେବା। ତାହେଲେ ଏଠି ଲେଖିବା, ମନେକର ବହିର୍ବୃତ୍ତ ଓ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ସମାନେ ଯଥାକ୍ରମେ କ୍ୟାପିଟାଲ ଆର୍ ଓ ସ୍ମଲ୍ ଆର୍ ମିଟର। ସେଇଭଳି ଭାବେ ବହିର୍ବୃତ୍ତର ପରିଧି ହେବ କ'ଣ? ପରିଧି ହେବ 2 ପାଇ ଆର୍। ଅନ୍ତଃବୃତ୍ତର ପରିଧି ହେବ 2 ପାଇ ସ୍ମଲ୍ ଆର୍। ତାହେଲେ ରାସ୍ତାର ପ୍ରସ୍ଥ କେତେ? ତାହେଲେ ସେ ଦେଇଦେଇଛି ପ୍ରଶ୍ନ ଅନୁସାରେ 2 ପାଇ ଆର୍ ହେଉଛି, ଲେଖିଦେବ ଏଠି ପ୍ରଶ୍ନ ଅନୁସାରେ 2 ପାଇ କ୍ୟାପିଟାଲ ଆର୍ ହେଉଛି 300 ମିଟର। ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ √10 into capital R is equal to 300। ତାହେଲେ ଆର୍ is equal to 300 by 2 into √10। ତାହେଲେ ଏଠି ତଳେ ଗୁଣିବା √10, ଉପରେ ଗୁଣିବା √10। ତାହେଲେ capital R is equal to 300 into √10 by 2 into 10। ତାହେଲେ ଏଠି ଆନ୍ସର ହେଇଯିବ କେତେ? 0 0 କଟିଯିବ, 2ରେ 30 କଟିଲେ 15। ତାହେଲେ କ୍ୟାପିଟାଲ ଆର୍ ହେଇଯିବ ଆମର 15 √10। ସେମିତି ତାପରେ ଏପଟେ ବାହାର କରିବା 2 pi small r is equal to କେତେ ନା 200 ମିଟର।
2 ଇଣ୍ଟୁ ପାଏର ମୂଲ୍ୟ ହେଉଛି √10 into r is equal to 200। ତାହେଲେ r is equal to 200 by 2 into √10। 200ରେ କାଟିଦେଲେ 100, √10 ତଳେ ଗୁଣା ହେବ, ଉପରେ ଗୁଣା ହେବ √10। ତାହେଲେ r is equal to 100 into √10 is equal to 10, ଶୂନ ଶୂନ କଟିଗଲେ small r is equal to 10 √10 ବାହାରି ପଡ଼ିଲା ଏତିକି ମିଟର। ତାହେଲେ ଆମେ ବାହାର କରିବା ରାସ୍ତାର ପ୍ରସ୍ଥ। ଅତଏବ ରାସ୍ତାର ପ୍ରସ୍ଥ ସମାନେ capital R minus small r, 15 √10 minus 10 √10। ତାହେଲେ 15 √10ରୁ 10 √10 ଫେଡ଼ିଦେଲେ ଆମର ବାହାରି ପଡ଼ିବ 5 √10 ମିଟର। ତାହେଲେ ଏଠି ରାସ୍ତାର ପ୍ରସ୍ଥ ବାହାରି ପଡ଼ିଲା 5 √10 ମିଟର। ଏବେ ଆମେ 10 ନମ୍ବର ପ୍ରଶ୍ନ ଯିବା। 10 ନମ୍ବର ପ୍ରଶ୍ନ ଦେଇଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? ତାହେଲେ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ ମାନେ କ'ଣ, ତା ପରିଧି ଉପରେ ଘୁରିବା। ତେଣୁକରି ଆମେ ଏଠି ପରିଧି ବାହାର କରିବା। ତାହେଲେ ଏଠି ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି କେତେ ନା 7 ମିଟର। ତାହେଲେ ବୃତ୍ତ ଉପରେ କେତେ ଥର ଘୁରିଲେ? ତାହେଲେ ବୃତ୍ତ ଉପରେ ଥରେ ଘୁରିଲା ମାନେ କ'ଣ, ବୃତ୍ତର ପରିଧି ବାହାର କରିବା। ତାହେଲେ ବୃତ୍ତର ପରିଧି ହେଉଛି 2 ପାଏ ଆର୍। ତାହେଲେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 7, 7 7 କଟିଲା, 22 ଦୁଗୁଣେ 44 ମିଟର। ତାହେଲେ ବୃତ୍ତ ଉପରେ ଥରେ ଘୁରିଲେ ଯାଉଛି 44 ମିଟର ବାଟ ଅତିକ୍ରମ କରୁଛି। ଅତଏବ ବୃତ୍ତ ଉପରେ ଥରେ ଘୁରିଲେ 44 ମିଟର ବାଟ ଅତିକ୍ରମ କରେ। ତାହେଲେ 11 କିମି, ଅତଏବ 11 କିମି ବାଟ ଅତିକ୍ରମ କଲେ ଘୂର୍ଣ୍ଣନ ସଂଖ୍ୟା ସମାନେ 11 କିମି ହେଉଛି 11,000 ମିଟର। ତାହେଲେ 11,000 ବାଇ 44 ମିଟର। ତାହେଲେ କାଟିଦେଲେ 11 ଚଉ 44, 11 କେ 11 ହଜାରେ, 4 କାଟିଲେ 4 ଦୁଗୁଣେ 8, ବଳିଲା 2, 20, 4 ପଞ୍ଚା 20, 250 ଥର। ତାହେଲେ କେତେ ଥର ଘୁରିବ ନା 250 ଥର। ତାହେଲେ ଲେଖିଦେବ, ଅତଏବ 7 ମିଟର ବ୍ୟାସାର୍ଦ୍ଧ, 7 ମିଟର ବ୍ୟାସାର୍ଦ୍ଧ ବୃତ୍ତ ଉପରେ 250 ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିବ। ଏବେ ନେକ୍ସଟ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ଚକର ବହିର୍ବ୍ୟାସ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ମିନିଟରେ 80 ଥର ଘୁରନ୍ତି ମାନେ କ'ଣ? ଆଗ ଆମେ ସାଇକେଲଟି ଥରେ ଘୁରିଲେ କେତେ ବାଟ ଯାଉଛି ଆମେ ବାହାର କରିଦେବା। ତାହେଲେ ଥରେ ଘୁରିଲେ ମାନେ କ'ଣ ବାହାର କରିବା? ତାର ପରିଧି ବାହାର କରିବା। ତାହେଲେ ଲେଖିଦେବା, ହେଲେ ସାଇକେଲ ଚକର ବହିର୍ବ୍ୟାସ, ସାଇକେଲ ଚକର ବହି ବ୍ୟାସ ହେଉଛି କେତେ? 42 ସେମି। ତାହେଲେ ସାଇକେଲ ଚକର ପରିଧି, ସାଇକେଲ ଚକର ପରିଧି ହେଉଛି କ'ଣ ନା ପରିଧି ହେଉଛି, ଯେହେତୁ ବ୍ୟାସ ଦେଇଛି ପାଏ ଡି ପକେଇବା, ତାହେଲେ ପାଏର ମୂଲ୍ୟ ଦେଇଛି 22/7, 22/7 ଇଣ୍ଟୁ ଡି ହେଉଛି 42 ସେମି, 742, 6 ଦୁଗୁଣେ 12, 132 ସେମି। ଥରେ ଘୁରିଲେ ସାଇକେଲ ଚକର ପରିଧି, ମାନେ ଥରେ ଘୁରିଲେ 132 ସେମି ଯାଏ। ଅତଏବ ସାଇକେଲ ଚକ ଥରେ ଘୁରିଲେ 132 ସେମି ଯାଏ। ତାହେଲେ ଥରେ ଘୁରିଲେ 132 ସେମି ଯାଏ। ତାପରେ ଲେଖିଦେବ ସାଇକେଲ ଚକ 1 ମିନିଟରେ 80 ଥର ଘୁରେ। ତାହେଲେ 80 ଥର ଘୁରିଲେ କେତେ ବାଟ ଯିବ? 80 ଥର ଘୁରିଲେ ଯାଏ 132 ଇଣ୍ଟୁ 80 ସେମି is equal to କେତେ? 10,560 ସେମି ବାଟ ଅତିକ୍ରମ କରେ। ତାହେଲେ ସେ କହୁଛି 1 ମିନିଟରେ 80 ଥର ଘୁରୁଛି, ତାହେଲେ ସାଇକେଲ ଚକ 1 ମିନିଟରେ କେତେ ବାଟ ଯାଏ? 1 ମିନିଟରେ ଯାଏ ଏତିକି ସେମି ବାଟ। ତାହେଲେ ସେ କହିଛି ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା କହୁଛି 60 ମିନିଟ। ତାହେଲେ ଲେଖିଦେବ ସାଇକେଲର ଘଣ୍ଟା ପ୍ରତି ବେଗ। ତାହେଲେ ଘଣ୍ଟା ପ୍ରତି ବେଗ କେମିତି ବାହାରିବ? ମିନିଟରେ ଏତିକି ଯାଉଛି, 1 ଘଣ୍ଟା 60 ମିନିଟ, ତାହେଲେ 60 ମିନିଟରେ ଏତିକି ଗୁଣିବା 60, ତାହେଲେ ଗୁଣିଲେ କେତେ ବାହାରିବ ନା 633600 ସେମି, ଅର୍ଥାତ୍ 6336 ମିଟର ବା 306.306 କିମି ଯିବ।